ଆଜି ଆପଣ ଯଦି ଏହି ଭିଡ଼ିଓଟିକୁ ସ୍କିପ୍ କରିଦେବେ, ହୋଇପାରେ ଆପଣ ଜୀବନରେ ସବୁଠାରୁ ମୂଲ୍ୟବାନ ଅମୃତବାଣୀକୁ ହରାଇଦେଲେ। ଏହା ସାଧାରଣ କଥା ନୁହେଁ। ଏହା ହେଉଛି ଶ୍ରୀ ସାଇବାବାଙ୍କର ଅଦ୍ଭୁତ ଅମୃତ ବାଣୀ, ଯେଉଁ ବାଣୀ ଅନେକ ଭକ୍ତଙ୍କର ଭାଗ୍ୟ ପରିବର୍ତ୍ତନ କରିଛି, ଯେଉଁ ବାଣୀ ନିରାଶାର ଅନ୍ଧକାରରେ ଆଲୋକ ଜଳାଇଛି, ଯେଉଁ ବାଣୀ ଅଶକ୍ୟକୁ ଶକ୍ୟ କରିଦେଇଛି। ଆପଣ ଏବେ ଯେଉଁ ପରିସ୍ଥିତିରେ ଅଛନ୍ତି, ଦୁଃଖ, ଚିନ୍ତା, ଅର୍ଥ ସମସ୍ୟା, ପାରିବାରିକ କ୍ଲେଶ, ସାଇବାବାଙ୍କର ଏହି ଅମୃତବାଣୀ ଆପଣଙ୍କ ଜୀବନରେ ଦିଗ ବଦଳାଇପାରେ। ସେଇଥିପାଇଁ ଅନୁରୋଧ କରିଛି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ଆପଣ ଶୁଣିବେ ଏମିତି ଏକ ଅଦ୍ଭୁତ ବାଣୀ, ଯାହା ଆପଣଙ୍କ ଭାଗ୍ୟର ଦ୍ୱାର ଖୋଲି ଦେଇପାରେ। ଚାଲନ୍ତୁ, ଭକ୍ତି ଓ ଶ୍ରଦ୍ଧା ସହିତ ପ୍ରବେଶ କରିବା ଶ୍ରୀ ସାଇବାବାଙ୍କର ଅଦ୍ଭୁତ ଅମୃତବାଣୀର ଦିବ୍ୟ ଲୋକରେ। ଶିରିଡ଼ି ସାଇବାବାଙ୍କର ନାମ କିଏ ବା ନ ଜାଣିଛି? ସିଏ ପ୍ରଥମେ ଏକ ବାଳକ ରୂପରେ ଶିରିଡ଼ି ଗାଁର ଏକ ନିମ୍ବ ବୃକ୍ଷ ମୂଳେ ପ୍ରକଟ ହୋଇଥିଲେ। ସିଏ କହୁଥିଲେ, ଧରିତ୍ରୀ ତାଙ୍କର ମାତା ଓ ଆକାଶ ତାଙ୍କର ପିତା। ବାବାଙ୍କର କୌଣସି ଜାତି ନଥିଲା। ତାଙ୍କର ମନ୍ତ୍ର ଥିଲା ସିଏ ସବକା ମାଲିକ ଏକ, ସବକା ମାଲିକ ଏକ, ଅର୍ଥାତ୍ ସମସ୍ତଙ୍କର ମାଲିକ ଜଣେ। ଯଦି କେହି ହିନ୍ଦୁ ଭକ୍ତ ସାଇବାବାଙ୍କୁ ହିନ୍ଦୁ ବୋଲି ଜ୍ଞାନ କଲେ, ସେ ତାଙ୍କୁ କୋରାନ ଶୁଣାନ୍ତି। ଯଦି କେହି ମୁସଲମାନ ଭଳି ତାଙ୍କୁ ମୁସଲମାନ ବୋଲି ଜ୍ଞାନ କଲେ, ସେ ତାଙ୍କୁ ସଂସ୍କୃତରେ ଶିବଙ୍କ ଶ୍ଲୋକ ଶୁଣାନ୍ତି। ସେଥିପାଇଁ ସେ ତାଙ୍କର ଆରାଧନା ପୀଠରେ ନାମ ଦେଇଥିଲେ ଦ୍ୱାରିକା ମସଜିଦ୍। ହିନ୍ଦୁମାନଙ୍କର ପବିତ୍ର ପୀଠ ହେଲା ଦ୍ୱାରିକା ଏବଂ ମୁସଲମାନଙ୍କର ପ୍ରାର୍ଥନା ଥିଲା ସ୍ଥଳୀ ମସଜିଦ୍। ଉଭୟ ନାମକୁ ଏକତ୍ର କରି ସେ ଏହି ନାମ ଦେଇଥିଲେ। ସାଇବାବା କେଉଁ ଭକ୍ତଙ୍କୁ ଶିବଙ୍କ ରୂପରେ ଦେଖାଉନଥିଲେ ଓ କାହାକୁ ରାମ ରୂପରେ, ପୁଣି ଆଉ କାହାକୁ କୃଷ୍ଣ ରୂପରେ ଦର୍ଶନ ଦେଉଥିଲେ। ସାଇବାବା ଭକ୍ତମାନଙ୍କର କଲ୍ୟାଣ ନିମନ୍ତେ ପ୍ରେମର ସାଗର ସ୍ୱରୂପ ହୋଇ ଏ ସଂସାରକୁ ଆସିଥିଲେ। ତାଙ୍କର କୌଣସି ନାତି ଜାତି ନଥିଲା। ସେ ଦୟା ଓ ଶାନ୍ତି ହିଁ ଥିଲା ତାଙ୍କର ଧର୍ମ। ଯିଏ ଶ୍ରଦ୍ଧା ଆଉ ଭକ୍ତି ସହକାରେ ବାବାଙ୍କୁ ଡାକେ, ବାବା ତାଙ୍କର ଡାକ ନିଶ୍ଚିତ ଭାବରେ ଶୁଣନ୍ତି। ଯେଉଁ ବ୍ୟକ୍ତି ସାଇ ଭକ୍ତି କରିଥାଏ, ତାର ସମସ୍ତ ବିଘ୍ନ ଏବଂ ଦୁଃଖ ଦୂରେଇ ହୋଇଯାଏ। ସେ ସର୍ବ ସୁଖ ପ୍ରାପ୍ତି ହୁଏ। ସାଇବାବା କହୁଥିଲେ, ଯିଏ ମୋର ଶରଣାଗତ ହୁଏ, ମୁଁ ତାର ସମସ୍ତ କାର୍ଯ୍ୟ କରେ। ଯିଏ ମୋତେ ଯେଉଁଠି ଥାଇ ଡାକିବା, ତା ଡାକ ମୋ ଜୀବନରେ ନିଶ୍ଚିତ ଶ୍ରବଣ ହେବ ଏବଂ ମୁଁ ତାର ସହାୟତା କରିବି। ଯେଉଁ ସତ୍ ହୃଦୟରେ ବାବାଙ୍କୁ ସ୍ମରଣ କରେ, ବାବା ତା ନିକଟରେ ଆସି ପ୍ରକଟ ହୋଇଥାଏ। ଯେତେବେଳେ ଧରାପୃଷ୍ଠରେ ଧର୍ମର ହାନି ହୁଏ, ଅଧର୍ମର ଉତ୍ଥାନ ହୁଏ, ସେତେବେଳେ ପ୍ରଭୁ ବିଭିନ୍ନ ଅବତାର ହୋଇ ଲୋକମାନଙ୍କୁ କୁପଥରୁ ମୁଁ ସୁପଥକୁ ଆଣନ୍ତି। ସାଇବାବାଙ୍କର ବହୁ ଚମତ୍କାରୀ ଗୁଣ ହଜାର ହଜାର ଭକ୍ତ ଉପଲବ୍ଧ କରିଛନ୍ତି। ସାଇବାବା ତାଙ୍କ ଜୀବନ ମଧ୍ୟରେ ବହୁ ଚମତ୍କାରୀ କାର୍ଯ୍ୟ କରିଛନ୍ତି। ଯେଉଁ ଭକ୍ତର ଡାକ ତାଙ୍କ କାନରେ ପଡ଼େ, ସେ ତାଙ୍କର ଭକ୍ତକୁ ଇଚ୍ଛାପୂର୍ବକ ଫଳ ପ୍ରଦାନ କରିଥାନ୍ତି। ସାଇବାବା ପ୍ରତ୍ୟେକ ଦେବତା ସ୍ୱରୂପ ଅଟନ୍ତି। ତେଣୁ ଶ୍ରୀ ସାଇବାବାଙ୍କ ଉପରେ ବିଶ୍ୱାସ ରଖୁଥିବା ଶ୍ରଦ୍ଧା ପ୍ରକଟ ଭକ୍ତମାନେ ସାଇ ଗୁରୁବାର ବ୍ରତ ବିଧିପୂର୍ବକ କଲେ ତାଙ୍କ ଇଚ୍ଛା ଅନୁସାରେ ଫଳ ମିଳିଥାଏ। ସାଇ ବ୍ରତ କରିବାକୁ ଇଚ୍ଛୁକ ଥିଲେ। ହେ ସାଇ, ଆପଣ ଶ୍ରୀଚରଣଗୁଡ଼ିକୁ ଭକ୍ତି ଆଜି ଧନ୍ୟ। ଆପଣଙ୍କ କୃପା ଲାଭ କରି ଗୁଣର ସୀମା ନାହିଁ। ଆପଣଙ୍କ ଅପର ମହିମା ଏପରି ଭକ୍ତ ମଧ୍ୟ ଜଣେ କେହି ନାହିଁ ଯେ କି ଆପଣ ଗୁଣସୀମା କଳି ପାରିଛନ୍ତି। ଆପଣ ଏକ ଅଜ୍ଞାନ ଆକର୍ଷଣୀୟ ଭାବମୟ ଶକ୍ତି ପ୍ରଦାନ କରି ପାଖ ଆଉ ଦୂରରେ ଭକ୍ତଜନଙ୍କୁ କୋଳେଇ ନିଅନ୍ତି କରୁଣାମୟୀ ମା ସ୍ୱରୂପିଣୀ ଭାବରେ। ହେ ସାଇ, ଭକ୍ତମାନଙ୍କୁ ଅଜ୍ଞାତ ଆପଣଙ୍କର ବାସସ୍ଥାନ। ଆପଣ ସେମାନଙ୍କୁ ଏମିତି ଉପରେ ଉତ୍ସାହିତ କରନ୍ତି ଯେ ମନେହୁଏ ଆପଣଙ୍କର କରୁଣାର ଆଶୀର୍ବାଦରୁ ହସ୍ତ ସେମାନଙ୍କ ମଥା ଉପରେ ରହିଛି। ମାୟା, ମୋହ ତଥା ଅହଙ୍କାରରେ ଜଡ଼ିତ ଥାଇ ବିଦ୍ୱାନ ବୁଦ୍ଧିମାନ ମଣିଷ ଏହି ଭବସାଗରରେ ପଙ୍କରେ ପଡ଼ିଯାଆନ୍ତି।
ହେ ପରମ ଦୟାଳୁ ସାଇ, କେବଳ ଆପଣ ନିଜ ଶକ୍ତି ସାହାଯ୍ୟରେ ଅସହାୟ ପ୍ରକୃତି ଭକ୍ତମାନଙ୍କୁ ପାପ ପଙ୍କ ମଧ୍ୟରୁ ଉଦ୍ଧାର କରନ୍ତି। ନେପଥ୍ୟରେ ରହି ଆପଣ ହିଁ ସବୁ ଖେଳ ଖେଳୁଛନ୍ତି। ଆପଣଙ୍କ ଏପରି ଅଭିନୟରେ ଯେପରିକି ଆପଣଙ୍କର କୌଣସି ସମ୍ବନ୍ଧ ନାହିଁ। ଏପରି କେହି ଭକ୍ତ ଜଣେ ନାହିଁ ଯେ ବି ଆପଣଙ୍କର ସମ୍ପୂର୍ଣ୍ଣ ଜୀବନର ଚରିତ୍ର ଜାଣିପାରି ନାହିଁ। ତେଣୁ ଆମେ ସମସ୍ତଙ୍କ ପାଖରେ ସର୍ବୋତ୍କୃଷ୍ଟ ମାର୍ଗ ହେଉଛି ଅନନ୍ୟ ଭାବରେ ଆପଣଙ୍କ ଶ୍ରୀଚରଣରେ ନିଜକୁ ସମର୍ପିତ କରାଇ ଏ ପାପରୁ ଉଦ୍ଧାର ନିମନ୍ତେ ଆପଣଙ୍କ ନାମକୁ ସ୍ମରଣ କରିବା। ଆପଣ ନିଷ୍କାମ ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ କରି ସେମାନଙ୍କୁ ପରମ ଆନନ୍ଦ ପ୍ରଦାନ କରିଥାନ୍ତି। ଆପଣଙ୍କ ନାମ ସ୍ମରଣରେ କି ମଧୁରତା, କି ଆକର୍ଷଣୀୟତା ରହିଛି, ଯାହାଦ୍ୱାରା ଭକ୍ତମାନଙ୍କ ମଧ୍ୟରେ ଥିବା ରାଜସିକ ଓ ତାମସିକ ଗୁଣଗୁଡ଼ିକ କମି ସାତ୍ତ୍ୱିକ ଓ ଧାର୍ମିକ ଗୁଣର ବିକାଶ ହୁଏ। ସେତେବେଳେ ଆତ୍ମସ୍ଥିତ ହୋଇ ଗୁରୁଙ୍କ ସହିତ ଅଭିନ୍ନତା ହୋଇଯାଏ ଏବଂ ଏହାର ଆଉ ଏକ ଅର୍ଥ ରହିଛି ଯେ ଗୁରୁଙ୍କ ପ୍ରତି ଅନନ୍ୟ ଭାବରେ ଶରଣାଗତ ଲାଭ କରିବା। ଏହାର ସତତ ଶାଶ୍ୱତ ପରିଣାମ କେବଳ ଏହି ଯେ ସେତେବେଳେ ଆମର ମନ ସ୍ଥିର ଓ ଶାନ୍ତ ହୋଇଯାଏ। ଶରଣାଗତ ଭକ୍ତି ଓ ଜ୍ଞାନର ମାହାତ୍ମ୍ୟ ଏକ ଅଦ୍ୱିତୀୟ, ଯାହା ଫଳରେ ଧୀରେ ଧୀରେ ଆସେ ଶାନ୍ତି, ବୈରାଗ୍ୟ, ଯଶ ଓ ମୁକ୍ତି। ବାବା ଯେତେ ତାଙ୍କର ଭକ୍ତମାନଙ୍କ ଉପରେ ଅନୁକମ୍ପା ବିଭିନ୍ନ, ତେବେ ସେ ସର୍ବଦା ସେମାନଙ୍କ ପାଖେ ପାଖେ ଥାଆନ୍ତି। ଭକ୍ତଜନ ତାଙ୍କର ଯେଉଁଠିକି ଯାଆନ୍ତୁ ନା କାହିଁକି, ସେ କୌଣସି ନା କୌଣସି ରୂପରେ ପୂର୍ବରୁ ଯାଇ ସେଠାରେ ପହଞ୍ଚି ଯାଆନ୍ତି। ସର୍ବଦା ସତ୍ୟ ହୁଏ। ବାବା ନିଜର ଭକ୍ତମାନଙ୍କ ପ୍ରତି ତ ସ୍ନେହ ଥିଲା, ଏତଦ୍ ବ୍ୟତୀତ ସେ ପ୍ରତ୍ୟେକ ପ୍ରାଣୀଙ୍କୁ ଏପରି ଭାବରେ ଭଲ ପାଉଥିଲେ ଯେ ସେମାନଙ୍କ ନିଜର ହିଁ ସ୍ୱରୂପ ମନେ କରୁଥିଲେ। ଶିରିଡ଼ିରେ ମୋହିଦ୍ଦିନ ତାମ୍ବୋଲି ନାମକ ଜଣେ ପହିଲମାନ ଥିଲେ। କୌଣସି କାରଣବଶତଃ ବାବା ଶ୍ରୀ ସାଇଙ୍କ ସହିତ ତାଙ୍କର ମତାନ୍ତର ହେଲା, ଯାହା ଫଳରେ ଦୁଇଜଣଙ୍କ ମଧ୍ୟରେ କୁସ୍ତି ହେଲା। ବାବାଙ୍କର ପରାଜୟ ହେଲା। ଏହାପରେ ବାବା ତାଙ୍କର ପୋଷାକ ପରିଚ୍ଛଦର ଶୈଳୀ ପରିବର୍ତ୍ତନ କରି କଫିନ ଓ ଲେଙ୍ଗଡ଼ା ପିନ୍ଧିଲେ। ମୁଣ୍ଡରେ ଗୋଟିଏ କପଡ଼ାର ଟୋପି ପିନ୍ଧିଲେ। ବସିବା ଓ ଶୋଇବା ପାଇଁ ଗୋଟିଏ ଛିଣ୍ଡା ଅଖାକୁ ବ୍ୟବହାର କରୁଥିଲେ। ଏହିପରି ଛିଣ୍ଡା ଲେଙ୍ଗଡ଼ା କପଡ଼ା ପିନ୍ଧି ସେ ଅତ୍ୟନ୍ତ ପ୍ରୀତ ଥିଲେ। ସେ ଖୁସି ଥିଲେ। ସେ ସର୍ବଦା କହୁଥିଲେ, ଦାରିଦ୍ରତା ହେଉଛି ବାସ୍ତବରେ ଏକ ରାଜକୀୟ ବିଭବ। ଧନୀ ଅପେକ୍ଷା ଗରିବ ଲକ୍ଷେ ଗୁଣରେ ଭଲ। ଈଶ୍ୱର ଗରିବର ଭାଇବନ୍ଧୁ। ଗଙ୍ଗା ଗିରିରେ କୁସ୍ତି ଯୁଦ୍ଧରେ ପ୍ରଚୁର ସଉକ ଥିଲା। ଏକଦା ସେ କୁସ୍ତି ଯୁଦ୍ଧ କରିବା ସମୟରେ ତା ମୁଣ୍ଡ ମଧ୍ୟରେ ତ୍ୟାଗର ଭାବ ଜାତ ହେଲା। ଯଥା ସମୟରେ ସେ ଏକ ଦୈବବାଣୀ ଶୁଣିଲେ, ଈଶ୍ୱର ସହିତ ଖେଳିଲା ସମୟରେ ନିଜ ଶରୀରକୁ ତାଙ୍କ ସହିତ ଯୁକ୍ତ କରିଦେବା ଉଚିତ। ତେଣୁ ତାର ସଂସାର ତ୍ୟାଗ ଆତ୍ମା ଅନୁଭୂତି ପାଇଁ ତୀବ୍ର ଇଚ୍ଛା ଜାଗ୍ରତ ହୋଇ ଉଠିଲା। ପୁଣି ତମ୍ବା ନିକଟରେ ଗୋଟିଏ ମଠ କରି ନିଜର ଶିଷ୍ୟମାନଙ୍କ ସହିତ ସେଠାରେ ରହିବାକୁ ଲାଗିଲା। ଶ୍ରୀ ସାଇବାବା ଲୋକଙ୍କ ସହିତ ବିଶେଷ ମିଳାମିଶା କରୁନଥିଲେ କି ବିଶେଷ ଗପ ଆଳାପ କରୁନଥିଲେ। କେହି ଯଦି ତାଙ୍କୁ କୌଣସି ପ୍ରଶ୍ନ ପଚାରନ୍ତି, ତେବେ ସେ କେବଳ ସେହି ପ୍ରଶ୍ନର ଉତ୍ତର ଦେଇଥାନ୍ତି। ଦିନବେଳା ସେ ନିମ୍ବ ବୃକ୍ଷତଳେ ବିଶ୍ରାମ କରୁଥିଲେ। କେବେ କେବେ ଗାଁର ସୀମାରେ ଥିବା ନାଳ କୂଳକୁ ଯାଇ ଗଛ ଛାଇରେ ବସୁଥିଲେ ଏବଂ ସନ୍ଧ୍ୟା ସନ୍ଧ୍ୟା ସମୟରେ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଉଥିଲେ। ନିମ୍ବ ଗାଁର ବାଲା ସାହେବ ଲେଙ୍ଗାଲଙ୍କ ଘରକୁ ପ୍ରାୟତଃ ସେ ଯାଉଥିଲେ। ବାବା ଶ୍ରୀ ସାଇ ଶ୍ରୀ ବାଲା ସାହେବଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ।
ବାଲାସାହେବଙ୍କର କନିଷ୍ଠ ଭ୍ରାତା ଓ ଶ୍ରୀ ନାନା ସାହେବଙ୍କର ଦ୍ୱିତୀୟବାର ବିବାହ ପରେ କୌଣସି ସନ୍ତାନ ସନ୍ତତି ନଥିଲା। ବାଲାସାହେବ ନାନା ସାହେବଙ୍କୁ ଶ୍ରୀ ଶିରିଡ଼ି ସାଇବାବାଙ୍କର ଦର୍ଶନ ପାଇଁ ଶିରିଡ଼ି ଯିବା ପାଇଁ କହିଲେ। କିଛିଦିନ ପରେ ସେ ବାବାଙ୍କ କୃପାରୁ ନାନା ସାହେବଙ୍କର ଏକ ପୁତ୍ର ସନ୍ତାନ ଜନ୍ମଗ୍ରହଣ କଲା। ଏହା ପରଠାରୁ ଲୋକଙ୍କର ବାବାଙ୍କ ଦର୍ଶନ ପାଇଁ ଦିନକୁ ଦିନ ଗହଳି ହେବାକୁ ଲାଗିଲା। ତାଙ୍କ ନାମ ଯଶ କୀର୍ତ୍ତି ଚାରିଆଡ଼କୁ ବ୍ୟାପିଗଲା। ଅହମ୍ମଦନଗରରେ ବାବାଙ୍କର ବେଶ୍ ଖ୍ୟାତ ଥିଲା। ନାନା ସାହେବ, ଚନ୍ଦ୍ରାକର, କେଶବ, ଦିଗମ୍ବର ଓ ଅନ୍ୟାନ୍ୟ ଭକ୍ତମାନଙ୍କୁ ସେହି ଦିନଠାରୁ ଶିରିଡ଼ି ଆସିବାର ଆରମ୍ଭ ହୋଇଗଲା। ଦିନସାରା ବାବା ଭକ୍ତମାନଙ୍କ ଗହଣରେ ରହନ୍ତି ଏବଂ ରାତ୍ର ସମୟରେ ଜୀର୍ଣ୍ଣଶୀର୍ଣ୍ଣ ଭଙ୍ଗା ରୁଜା ମସଜିଦରେ ଯାଇ ବିଶ୍ରାମ ନିଅନ୍ତି। ଏହି ସମୟରେ ବାବାଙ୍କର ସମ୍ପତ୍ତି ବୋଲି ଆପଣା ଚିଲମ, ତମାଖୁ ଓ ଗୋଟେ ବଡ଼ କାଚର ଗ୍ଲାସରେ ଗୋଟିଏ ଲମ୍ବା କଫିନ ମୁଣ୍ଡରେ ବାନ୍ଧିବା ପାଇଁ ପଗଡ଼ି ଓ କପଡ଼ା ଏବଂ ଏକ ଛୋଟ ବାଡ଼ି ଥିଲା। ଏସବୁକୁ ସେ ସବୁବେଳେ ନିଜ ପାଖରେ ରଖୁଥିଲେ। ମସ୍ତକରେ ଖଣ୍ଡେ ଧଳା କପଡ଼ାକୁ ସେ ଏପରି ଭାବରେ ବାନ୍ଧୁଥିଲେ ଯେ କପଡ଼ାର ଗୋଟିଏ ପାଖ ତାଙ୍କ ବାମ କାନ୍ଧ ଦେଇ ପିଠି ଉପରକୁ ପଡ଼ୁଥିଲା, ଯେପରିକି ଏହା ତାଙ୍କର କେଶର ଗଣ୍ଠି। ପାଦରେ ସେ କୌଣସି ଜୋତା ଓ ଚଟି ଆଦି ପିନ୍ଧୁ ନଥିଲେ। କେବଳ ଗୋଟିଏ ଅଖା ତାଙ୍କର ଅଧିକାଂଶ ଦିନ ଆସନ ଭାବରେ ବ୍ୟବହାର କରୁଥିଲେ। ସେ ଧୂନି ଜଳାନ୍ତି ଏବଂ ସେହି ଧୂନିରେ ସେ ନିଜର ଅହଙ୍କାର, ଇଚ୍ଛା, ଅଭିଳାଷ ତଥା ସମସ୍ତଙ୍କୁ ଭାବନାକୁ ଆହୁତି ସ୍ୱରୂପ ଉତ୍ସର୍ଗ କରନ୍ତି। ତାଙ୍କ ତୁଣ୍ଡରେ ସର୍ବଦା ସବକା ମାଲିକ ଏକ, ଈଶ୍ୱର ଏକ, ଆଲ୍ଲା ମାଲିକ, ଈଶ୍ୱର ଆଲ୍ଲା ଭଗବାନ ସବୁ ଏକ, ଈଶ୍ୱର ଏକ ନାମ ଭିନ୍ନ। ସେ ଯେଉଁ ମସଜିଦରେ ରହୁଥିଲେ ନା, ସେଥିରେ କେବଳ ଦୁଇଟି ଲମ୍ବା ଘର ଥିଲା। ସେଠାରେ ତାଙ୍କର ସମସ୍ତ ଭକ୍ତ ତାଙ୍କୁ ଦର୍ଶନ କରୁଥିଲେ। ପୁରୁଣା ମସଜିଦରେ ଜୀର୍ଣ୍ଣତା ସଂସ୍କାର କରାଗଲା ଏବଂ ତାର ମେଜିଆ କରାଗଲା। ମସଜିଦରେ ରହିବା ଆରମ୍ଭରୁ ବାବା ଫକୀରମାନଙ୍କର ମହିମା ସନ୍ଥ ଡାକିଆରେ ରହୁଥିଲେ ଓ ପାଦରେ ନୂପୁର ବାନ୍ଧି ଭାବ ବିହ୍ୱଳିତ ହୋଇ ସୁନ୍ଦର ନୃତ୍ୟ ଓ ଗୀତ ଗାଉଥିଲେ। କେବଳ ଜଳମୟ ତୀର୍ଥକୁ ତୀର୍ଥ କୁହାଯାଏ ନାହିଁ। କିନ୍ତୁ ଅଥବା କେବଳ ମାଟି ବା ପଥରରେ ପ୍ରତିମା ଦେବତା ହୋଇ ନ ପାରନ୍ତି। ସନ୍ଥ ପୁରୁଷ ହିଁ ବାସ୍ତବରେ ତୀର୍ଥ ଆଉ ଦେବତା, କାରଣ ତୀର୍ଥ ଓ ପ୍ରତିମାକୁ ଅନେକ ଦିନ ଧରି ସେବା କରିବା ପରେ ତାହା ସେବକକୁ ପବିତ୍ର କରାଇଥାଏ। ହେଲେ ସନ୍ଥ ପୁରୁଷ ଦର୍ଶନ ମାତ୍ରେ ହିଁ କୃତାର୍ଥ କରିଦେଇଥାନ୍ତି। ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ତାରା ଓ ପୃଥିବୀ, ଜଳ, ଆକାଶ, ବାୟୁ ଓ ବାଣୀ ଓ ମନର ଅଧିଷ୍ଠାତା ଦେବତାଙ୍କୁ ଉପାସନା କରୁଥିଲେ ଆପଣଙ୍କୁ ପୁଣି ମାତ୍ରାରେ ସେମାନଙ୍କୁ ନାଶ କରିପାରନ୍ତି ନାହିଁ। କାରଣ ଉପାସକଙ୍କର ଉପାସନାରେ ଭେଦବୁଦ୍ଧି ନାଶ ହୁଏ ନାହିଁ, ବରଂ ତାହା ଆହୁରି ବଢ଼େ। କିନ୍ତୁ କିଛି ସମୟ ଯଦି ସନ୍ଥଙ୍କର ସେବା କରାଯାଏ ନା, ତେବେ ସେ ସମସ୍ତ ପାପ ନାଶ କରି ଦେଇପାରନ୍ତି। ସନ୍ଥ ହିଁ କେବଳ ଭେଦ ଦୃଷ୍ଟି ବିନାଶକ ଓ ବୁଦ୍ଧି ବିନାଶକ। ଯେପରି ଶ୍ରୀ ସନ୍ଥ ସାଇବାବାଙ୍କ ମହିମାର ପଟାନ୍ତର ନାହିଁ। ସଦ୍ଗୁରୁ ଶ୍ରୀ ସାଇ ନିର୍ବିଘ୍ନରେ ଓ ଅବଲୀଳାକ୍ରମେ ଏହି ଭବସାଗରରୁ ପାରି କରିଦେବେ। ସଦ୍ଗୁରୁଙ୍କର ସ୍ପର୍ଶର ଶକ୍ତି ମହାନ ଓ ବିସ୍ମୟବୋଧକ। ଯେଉଁ ସୂକ୍ଷ୍ମ ଶରୀରରେ ସମଗ୍ର ସଂସାରକୁ ନଷ୍ଟ କରି ଦେଇପାରେ, ଅଗ୍ନି ଦ୍ୱାରା ଯାହା ନଷ୍ଟ ହୁଏ ନାହିଁ ତାହା ଗୁରୁଙ୍କର କର ସ୍ପର୍ଶର ନିମିଷକେ ନଷ୍ଟ ହୋଇଯାଏ। ଶ୍ରୀ ସାଇବାବାଙ୍କର ଆକର୍ଷଣୀୟ ରୂପକୁ ଦର୍ଶନ କଲେ କଣ୍ଠ ରୁଦ୍ଧ ହୋଇଯାଏ। ନୟନରୁ ଅଶ୍ରୁଧାର ଝରିଆସେ। ସେତେବେଳେ ହୃଦୟର ଭାବ ବେଗରେ ଆୟତ୍ତ ହୋଇଯାଏ। ସେତେବେଳେ ମୁଁ ହିଁ ହିଂସା ଓ ଅପାର କରୁଣାରେ ଭରିଯାଇଥାଏ। ସଙ୍ଗେ ସଙ୍ଗେ ବ୍ରହ୍ମ ସହିତ ଅଭିନ୍ନତା ଅନୁଭବ ହୁଏ। ବାବା କୃପା ବିନା ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟ ଲେଖିବା ସମ୍ଭବ ନୁହେଁ। ଆମର ବୁଦ୍ଧି ବା ଜ୍ଞାନ କେତେ କେତେ ଗୁରୁକୃପା, ଗୁରୁ ଭଗବାନଙ୍କର କୃପା ବିନା କହିବା ଓ ଲେଖିବା ଅସମ୍ଭବ। ବାବାଙ୍କ କୃପା ଅଛି, ପ୍ରକାଶକୁ ନିର୍ଦ୍ଦେଶ ଦିଅନ୍ତି, ଆତ୍ମୀୟକୁ ବ୍ୟକ୍ତି ଦିଅନ୍ତି, ବ୍ୟକ୍ତିଙ୍କୁ ସମ୍ମାନ ଦିଅନ୍ତି ଓ ପ୍ରକାଶ କରି ଏ ଜନ ଜଗତରେ ରୁହନ୍ତି। ଯେତେବେଳେ ଭକ୍ତମାନଙ୍କ ମଧ୍ୟରେ ଅହଙ୍କାର ବଢ଼େ, ସେ ସମୟରେ ବାବା ତାହା ନିଜ ହାତରେ ଦମନ କରନ୍ତି ଓ ସ୍ୱଶକ୍ତି ପ୍ରଦାନ କରି ତାଙ୍କ ନିରହଙ୍କାରୀ କରି ଚରମ ଲକ୍ଷ୍ୟ ପ୍ରାପ୍ତି କରାଇଥାନ୍ତି। ସେ ପରମ ସନ୍ତୁଷ୍ଟ ହୋଇ ଅକ୍ଷୟ ସୁଖର ଅଧିକାରୀ ହୁଏ। ଯେଉଁ ଭକ୍ତ ବାବାଙ୍କୁ ନମସ୍କାର କରନ୍ତି, ଏକ ନିଷ୍ଠାରେ ଭାବରେ ବାବାଙ୍କୁ ଶରଣାପନ୍ନ ହୁଅନ୍ତି, ତା'ର ଆଉ ଅନ୍ୟ କୌଣସି ଆରାଧନା ଆବଶ୍ୟକତା ନାହିଁ। ଧର୍ମ, ଅର୍ଥ ଓ ମୋକ୍ଷ ସେ ସହଜରେ ଲାଭ କରେ। ଈଶ୍ୱରଙ୍କ ପହଞ୍ଚିବାର ଚାରୋଟି ମାର୍ଗ ଯଥା କର୍ମ, ଜ୍ଞାନ, ଯୋଗ ଓ ଭକ୍ତି। ଏସବୁ ମଧ୍ୟରେ ଭକ୍ତି ମାର୍ଗଟି ସବୁଠାରୁ ବେଶୀ କଣ୍ଟଳିତ ଏବଂ ସ୍ୱର୍ଗଦ୍ୱାର ପରିପୂର୍ଣ୍ଣ। ଶ୍ରୀ ସାଇବାବା କହିଛନ୍ତି ସେ ନିଜେ ହିଁ ବ୍ରହ୍ମା ଏବଂ ବିଷ୍ଣୁ। ସୃଷ୍ଟିର ସ୍ଥିତି, ଉତ୍ପତ୍ତି, ସଂରକ୍ଷଣ ଓ ବିଜୟ କରିବାରେ ବିଭିନ୍ନ ଶକ୍ତି ପୃଥକ୍ ହେଲେ ସେ ସବୁ ମଧ୍ୟରେ ଏତଦ୍ଦ୍ୱାରା ଭକ୍ତମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ବାବା ସ୍ୱୟଂ କହିଛନ୍ତି, ମୋର ଭକ୍ତମାନଙ୍କ ଘରେ ଅନ୍ନ ବସ୍ତ୍ରର ଅଭାବ ରହିବ ନାହିଁ। ମୋର ବୈଶିଷ୍ଟ୍ୟ ଏହି ଯେ ଯେଉଁ ଭକ୍ତ ମୋର ଶରଣ ନିଅନ୍ତି ଏବଂ କାୟ ମନ ବାକ୍ୟରେ ମୋର ହିଁ ଉପାସନା କରନ୍ତି, ତା'ର କଲ୍ୟାଣ ପାଇଁ ମୁଁ ସର୍ବଦା ଚିନ୍ତିତ ଥାଏ। ଭଗବାନ କୃଷ୍ଣ ଭାଗବତ ଗୀତାରେ ଏକ କଥାଟିଏ ଅର୍ଜୁନଙ୍କୁ ବୁଝାଇଛନ୍ତି, ତେଣୁ ଖାଇବା ପିନ୍ଧିବା କଥା ବେଶୀ ଚିନ୍ତା କର ନାହିଁ। ଯେ କିଛି ପାଇବାର ଇଚ୍ଛା ଥାଏ, ତେବେ ଈଶ୍ୱରଙ୍କୁ ପାଇବାକୁ ଚାହଁ। ସାଂସାରିକ ସମ୍ମାନ ବା ପଦବୀକୁ ତ୍ୟାଗ କରି ଈଶ୍ୱରଙ୍କ କୃପା ଓ ଅଭୟ ଦାନ ଲାଭ କର। ଏହିପରି ଭାବରେ ତାଙ୍କଦ୍ୱାରା ସମ୍ମାନିତ ହେବାକୁ ଚେଷ୍ଟା କର। ସାଂସାରିକ ସାଧନାରେ କୁପଥଗାମୀ ହୁଅ ନାହିଁ। ନିଜର ଇଷ୍ଟକୁ ଦୃଢ଼ ଭାବରେ ଧରି ରଖ। କୌଣସି ବସ୍ତୁ ବା ବିଷୟ ପ୍ରତି ଆକୃଷ୍ଟ ହୁଅ ନାହିଁ। ସର୍ବଦା ମୋରି ଧ୍ୟାନରେ ମନକୁ ନିୟୋଜିତ କର। ଯାହା ଫଳରେ ସେ ଦେହର ସମ୍ପତ୍ତି ଓ ଐଶ୍ୱର୍ଯ୍ୟ ପ୍ରତି ଆକର୍ଷିତ ହେବ ନାହିଁ ଏବଂ ସେଥିରେ ପ୍ରବୃତ୍ତ ହେବ ନାହିଁ। ଏପରି ଭାବରେ ଅବସ୍ଥା ଥିଲେ ସେ ମନକୁ ସଂଗୃହୀତ ହେବ। ମନର ଚଞ୍ଚଳତା ଦୂର ହେବ, ଏକାଗ୍ର କରାଯାଇ ପାରିବ ନାହିଁ। ଶ୍ରୀ ସାଇଙ୍କ ଶ୍ରୀଚରଣ ଶରଣାଗତ ଜୟ ଶ୍ରୀ କରାଯାଇ ପାରିବ ନାହିଁ। ଶ୍ରୀ ସାଇଙ୍କ ଶ୍ରୀଚରଣ ଶରଣାଗତରେ ଜୟ ଶ୍ରୀ ସାଇରାମ କୁହାଯିବ। ସାଇବାବା ଜଗତବାସୀଙ୍କ କଲ୍ୟାଣ ନିମିତ୍ତେ ଯେତେବେଳେ ଧର୍ମର ଗ୍ଲାନି, ଅଧର୍ମର ଅଦ୍ଭୁତ ହୁଏ, ସେତେବେଳେ ମୁଁ ସ୍ୱୟଂ ଜନ୍ମଗ୍ରହଣ କରେ। ସାଧୁମାନଙ୍କୁ ପାଳନ ଓ ପାପୀମାନଙ୍କୁ ବିନାଶ ତଥା ଧର୍ମ ସଂରକ୍ଷଣ ଯୁଗେ ଯୁଗେ ଅବତୀର୍ଣ୍ଣ ହୋଇଥାଏ। ସାଇବାବା କହୁଥିଲେ ଯେ ମୋର ଶରଣାପନ୍ନ ହୁଅ, ମୁଁ ତା'ର ଫଳ ଦୁଃଖ ସବୁ ଢାଙ୍କିବି। ଯେମିତିକା ଜଟିଳ ପରିସ୍ଥିତିରେ ଥାଉ ପଛେ ମୁଁ ତା'ର ସହାୟତା କରିବି। ତା' ଡାକ ନିଶ୍ଚୟ ଶ୍ରବଣ ହେବ। ଯେଉଁ ଭକ୍ତ ପବିତ୍ର ମନରେ ବାବାଙ୍କୁ ସ୍ମରଣ କରେ, ବାବା ତା'ର ନିକଟବର୍ତ୍ତୀ ହୁଅନ୍ତି। ଘରେ ଥାଅ ବା ବାହାରେ ଯେଉଁଠି ବି ଥାଅ, ବାବାଙ୍କୁ ଡାକିଲେ ବାବା ଶ୍ରୀ ସାଇ ଭକ୍ତର ନିବେଦନରେ ଶୁଣିଥାନ୍ତି। ଅତି ଅଦ୍ଭୁତ ବାସୀ ସାଇଙ୍କର ମହିମା। ବାବାଙ୍କର ମହିମା ଶୁଣିଲେ, ପଢ଼ିଲେ ମାନବ ଜନ୍ମର ସାର୍ଥକ ଲାଭ ହୋଇଥାଏ। ବାବା ଶ୍ରୀ ସାଇଙ୍କ ଗୁଣକୁ କଳି ହୁଏ ନାହିଁ। ଯେଉଁ ସମୟରେ ଧରାପୃଷ୍ଠରେ ଧର୍ମର ହ୍ରାସ ହୁଏ, ଧର୍ମକୁ ସେ ଘଟେ, ସେ ସମୟରେ ପ୍ରଭୁ ବିଭିନ୍ନ ଅବତାର ନେଇ ଜଗତବାସୀଙ୍କୁ ପଥକୁ ଆଣନ୍ତି। ଆଜି ଆମେ ଶୁଣିଛୁ ଶ୍ରୀ ସାଇବାବାଙ୍କର ଅଦ୍ଭୁତ ଅମୃତ ବାଣୀ। ଯଦି ଏହି ବାଣୀ ଆପଣଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ଯଦି ଆପଣ ମନରେ ଶାନ୍ତି ଅନୁଭବ କରୁଛନ୍ତି, ତେବେ ଏହା ସାଇବାବାଙ୍କ କୃପାର ଚିହ୍ନ। ମନେ ରଖନ୍ତୁ, ଶ୍ରଦ୍ଧା ଓ ସବୁରୀ ହେଉଛି ଜୀବନର ସତ୍ୟ ମନ୍ତ୍ର। ଏହି ଦିବ୍ୟ ବାଣୀକୁ ଅଧିକ ଭକ୍ତ ପାଖକୁ ପହଞ୍ଚାଇବା ପାଇଁ ଏକ ଛୋଟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ସାଇବାବାଙ୍କ ଅଦ୍ଭୁତ ଅମୃତବାଣୀ, ଇନ୍ଦ୍ରିୟ କଥା ଓ ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଶେଷରେ କୁହନ୍ତୁ, ଓଁ ସାଇରାମ। ସମସ୍ତଙ୍କ ଜୀବନରେ ସୁଖ ଓ ଶାନ୍ତି ସମୃଦ୍ଧି ଭରି ଦିଅନ୍ତୁ। ଜୟ ସାଇରାମ, ଜୟ।